ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my new video. And ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଅଫକୋର୍ସ କି କେଉଁ ଜିନିଷର ଆଜି ମାନେ ଭିଡ଼ିଓ ଆସିବା ବାଲା ଅଛି। ଆଜି ଗୋଟେ ମସ୍ତ ଭିଡ଼ିଓ ଆସିବାର ଅଛି। ହଁ ଗାଇଜ୍, ଆଜି ଚ୍ୟାଲେଞ୍ଜ ନାହିଁ, ଆଜି କିଛି ଅଲଗା ହିଁ ଆସିବାର ଅଛି, ଯେଉଁଟାକି ହେବ ଗେସ୍ ଦ ଆଇସ୍କ୍ରିମ୍ ୱିନ୍। ଠିକ୍ ଅଛି। ତ ଗାଇଜ୍, ତ ଆମେ ଆଜି କିଛି ଭିଡ଼ିଓରେ ଷ୍ଟାର୍ଟ କରିବା ବାଲା ଅଛନ୍ତି। ମାନେ କିଛି ଆଇସ୍କ୍ରିମ୍ ଅଛି, ଗେସ୍ କରିକି ତା ନାଁ ବତେଇବାର ଅଛି। ଯଦି ନ ବତେଇ ପାରିବା, ଯେତେଟା ଆଇସ୍କ୍ରିମ୍ ଥିବ ସେତିକିଟା ଆମକୁ ଲଙ୍କା ଖାଇବାକୁ ପଡ଼ିବ। ଠିକ୍ ଅଛି, ଯେଉଁଟାକି ଆମ ଭିଡ଼ିଓର ଆଜି ରୁଲ୍ ଅଛି। ତ ଗାଇଜ୍, ରୁଲ୍କୁ କାହିଁ ଭାଙ୍ଗିବା ବେକାରରେ? ତ ଭାଇ, ବେଶୀ ଭିଡ଼ିଓ ମାନେ ଲେଟ୍ ନ କରିକି ଚାଲୁ କରିବା। ଓକେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ ଭିଜିଟ୍ କରିଦିଅନ୍ତୁ, ଆଉ କମେଣ୍ଟକୁ ବତେଇବନି, କମେଣ୍ଟରେ ବତେଇବାକୁ ଭୁଲିବେନି କି ଆପଣମାନଙ୍କୁ କେଉଁ ଆଇସ୍କ୍ରିମ୍ କେବେ ମାନେ କେମିତି ଲାଗେ। ଠିକ୍ ଅଛି, ମାନେ ଆଇସ୍କ୍ରିମ୍ ତ ଅଲମୋଷ୍ଟ ସମସ୍ତଙ୍କୁ ସବୁ ଆଇସ୍କ୍ରିମ୍ ଭଲ ଲାଗେ। ଠିକ୍ ଅଛି, ଆପଣମାନେ ବେଶୀ ଆଇସ୍କ୍ରିମ୍ ଖାଆନ୍ତି କି ନାହିଁ ବତେଇବେ। ଠିକ୍ ଅଛି, ତ ଚାଲନ୍ତୁ ବେଶୀ ଭିଡ଼ିଓକୁ ଲମ୍ବା ନ କରିକି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣମାନେ, ମୋ ସାମ୍ନାରେ ଆଇସ୍କ୍ରିମ୍ସ ଅଛି। ଠିକ୍ ଅଛି, ତ ଗାଇଜ୍, ଏଇଟା ହେଲା ଆମର ଅମୁଲର ଆଇସ୍କ୍ରିମ୍, ଆଉ ଏଟା ହେଲା ଆମର, ୟାର ନାଁ ମେନସନ୍ ନାହିଁ ଗାଇସ୍। ଠିକ୍ ଅଛି, କିନ୍ତୁ ଏଇଟା ଆଇସ୍କ୍ରିମ୍ କେଉଁ ଆଇସ୍କ୍ରିମ୍ ମେନସନ୍ ନାହିଁ। ଠିକ୍ ଅଛି, ଆଉ ଏଇଟା ହେଲା ଅରୁଣର ଆଇସ୍କ୍ରିମ୍ ଗାଇସ୍। ଠିକ୍ ଅଛି, ତ ଗାଇସ୍, ଏଇଟା କିଛି ସ୍ପନ୍ସର୍ଡ ଭିଡ଼ିଓ ନୁହଁ ହେଲା, ଜଷ୍ଟ ଖାଲି ମତଲବ ଗେସ୍ ଦ ଚ୍ୟାଲେଞ୍ଜ ଭିଡ଼ିଓ, ମତଲବ ଗେସ୍ ଦ ଆଇସ୍କ୍ରିମ୍। ତ ଗାଇସ୍, ମୁଁ ଏବେ ଗୋଟେ ଗୋଟେ ଆଇସ୍କ୍ରିମ୍କୁ ଏଇ ତିନିଟା ପ୍ଲେଟ୍ ରଖିବା ବାଲା ଅଛି, କାରଣ ଏଇଥିରୁ ଖାଇଲେ ମୁଁ ଜାଣିଦେବି ଟେଷ୍ଟ ଆଉ ଇଏଟା। ଏଇଥିରେ ରଖି ପ୍ଲସ୍ ମୋ ଆଖିକୁ ବ୍ଲାଇଣ୍ଡ କରିଦେବି, ମାନେ ବାନ୍ଧିଦେବି ପଛଆଡ଼େ। ଠିକ୍ ଅଛି, ତ ଗାଇସ୍, ଆଉ ଲେଟ୍ ନ କରିକି ଚାଲୁ କରିବା ଭିଡ଼ିଓ। ମୁଁ ଚାମଚ ଏଗୁଡ଼ା ଆଣିବାକୁ ଭୁଲି ଯାଇଥିଲି, ତ ଯାଇଥିଲି ସେଇଟା ହିଁ ଆଣିବାକୁ। ଠିକ୍ ଅଛି, ତ ଭାଇ, ଏଇଠି ଚାମଚ ବି ରେଡ଼ି ଅଛି, ଏଟାକୁ ଆମେ ଡଷ୍ଟବିନ୍ରେ ଫୋପାଡ଼ି ଦେବା। ଆଉ ଏଇଠି ତିନିଟା ଚାମଚ ବି ରେଡ଼ି ଅଛି, ଯେଉଁଟାକି ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ତ ଏଟାକୁ ବେଶୀ ଇଏ କରିବାନି, ଚାଲୁ କରିବା ଆଉ ଖାଇବା ନା। ଖୋଲେଗା ଭାଇ? ହଁ ଭାଇ, ଆଇସ୍କ୍ରିମ୍ ଦେଖିକି ମନ କରୁଛି ଖାଇଦେବାକୁ। ଠିକ୍ ଅଛି, କିଛି ନାହିଁ। ଠିକ୍ ଅଛି, ତ ଗାଇଜ୍, ଅରୁଣର ଆଇସ୍କ୍ରିମ୍ ଫିଲହାଲ ବାହାର ଯାଇଛି, ଏବେ ଅଛି। ୟାର ନାଁ ମେନସନ୍ ନାହିଁ, ୟା ତ ମୋତେ ଜଣା ପଡ଼ୁନି, ଚକୋଲେଟି ଅଛି ଗାଇଜ୍। ଭାଇ, ଆଇସ୍କ୍ରିମ୍ ତ ପୁରା ଡବା ପୋଛିକି ଖାଇବାକୁ ଇଚ୍ଛା ହେଇଯାଏ ହେଲା, କିନ୍ତୁ ଯେହେତୁ ଆମ ପାଖରେ ଏବେ ଆମେ ଏବେ ଇଏ ଗୁଡ଼ା ଖାଇବା, ତ ଏଇ ଡବା ଗୁଡ଼ାର ପେପର ଗୁଡ଼ାକୁ ବି ସାଇଡ଼୍ ରଖିଦେବା, ଏଗୁଡ଼ା ଏବେ ଆମର ଦରକାର ନାହିଁ। ଓକେ, ଏଟା ଗୋଟେ, ଏଟା ଗୋଟେ, ଆଉ ଏଟା ଗୋଟେ। ଏଟା ତ ଅମୁଲର ସାୟଦ କୁଲଫି ବାଲା ମଟକାଟା ଭଲ ଲାଗୁଛି ଗାଇଜ୍, ଦେଖିବା, ମସ୍ତ ଦେଖାଯାଉଛି। ୟାର ସିଲ୍ ଫିଟିଲା ଏବେ। ଓ ଭାଇ, ତ ଚାଲ ଗାଇଜ୍, ଏଟାକୁ ବି ବାହାର କରିବା। ଫିଲହାଲ ଥଣ୍ଡାରେ ନଥିଲା ନା, ତ ଗାଇଜ୍ ଟିକେ ଟିକେ ମେଲ୍ଟ ହେଇଯାଇଥିଲା ହେଲା। ତ ଭାଇ, ଏଠି ରହିଲା ଆମର ତିନିଟା ଆଇସ୍କ୍ରିମ୍, ଆଉ ଏଇଟା ତାର ଡବା ଗୁଡ଼ା, ଯେଉଁଟାକି ମୁଁ ଏଠି ସାମ୍ନାରେ ରଖିଦେଲି। 1, 2, 3। ଓକେ, ତ ଗାଇଜ୍, ମୋ ଆଖିରେ ତ କିଛି ତ ବାନ୍ଧିବାକୁ ପଡ଼ିବ ନା, ନହେଲେ ତ ଏମିତି ଜାଣି ହେଇଯିବ। ତ ଗାଇଜ୍, ଆମର ଏଇଟା ଦେଶୀ ଯୋଗାଡ଼, କ'ଣ କରିବା। ଠିକ୍ ଅଛି, ଏବେ ମୁଁ ଏଇଟାକୁ ହିଁ ବାନ୍ଧିବା ବାଲା ଅଛି ଏଠି ଆଖିରେ, ଆଉ ମୋତେ କିଛି ଦେଖା ବି ଯାଉନି। ଠିକ୍ ଅଛି, ମୁଁ ପୁରା ଟାଇଟ୍ରେ ଟାଇଟ୍ ବାନ୍ଧିଦେଲି, ମୋତେ କିଛି ଦେଖା ବି ଯାଉନି। ଠିକ୍ ଅଛି, ଏବେ ଆଇସ୍କ୍ରିମ୍ କେଉଁଠି ଅଛି ସେଟା ବି ମୋତେ ଦେଖାଯାଉନି, ଯେହେତୁ ମୁଁ ଆଖିକୁ ବ୍ଲାଇଣ୍ଡ କରିଦେଇଛି। ତ ଆଇସ୍କ୍ରିମ୍ ରଖିଦେବା ଫାଷ୍ଟ। ସରି ଭାଇ, ମୁଁ ଖେଳେଇବାକୁ ଭୁଲିଗଲି ଆଡ଼େ ସିଆଡ଼େ। ତ ଗାଇଜ୍, ମୁଁ ଏଠି ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଖେଳେଇ ଦେଇଛି, ଆଉ ଲିଟରାଲି ମୁଁ ଜାଣିନି କେଉଁଟା କେଉଁ ଆଇସ୍କ୍ରିମ୍ ସତରେ।
ଠିକ୍ ଅଛି। ଆଉ ଯେହେତୁ ମୁଁ ହାରିଲେ ଆଇସ୍କ୍ରିମ୍ ଖାଇବାକୁ ପଡ଼ିବ, ଠିକ୍ ଅଛି। ଏଇଟା ବେଡ଼୍ରେ ପଡ଼ିବା କଥା ନୁହଁ, ଯାହା ହେଉଛି ହଉ, ଚ୍ୟାଲେଞ୍ଜ ପଛେ ମୁଁ ହାରିଯାଏ, କିନ୍ତୁ ବେଡ଼୍ରେ ପଡ଼ିବା କଥା ନୁହଁ, ନହେଲେ ମୁଁ ଭାଇ ଗାଳି ଶୁଣିବି ବେକାରଟାରେ, ନହେଲେ ବେଡ଼ସିଟ୍ଟାକୁ ମୋତେ ହିଁ ଧୋଇବାକୁ ପଡ଼ିବ, ଠିକ୍ ଅଛି। ତ ଗାଇସ୍, ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଇସ୍କ୍ରିମ୍ ବି ଆମର ମେଲ୍ଟ ହେଇଯାଉଛି ଧୀରେ ଧୀରେ, ଠିକ୍ ଅଛି। ନହେଲେ ଗାଇସ୍, ଏ ଲଙ୍କା ଯେଉଁ ଅଛି ସେଟାକୁ ମୁଁ ଖାଇବାକୁ ଲାଷ୍ଟରେ ପଡ଼ିବ ଯଦି ହାରିଗଲି। କିଛି ନାହିଁ, ହାରିବାକୁ ତ ଚାନ୍ସ ନାହିଁ, ଯେହେତୁ ତିନିଟା ଆଇସ୍କ୍ରିମ୍ ଅଛି, ବେଶୀ ମାନେ କନଫ୍ୟୁଜ୍ ହେବିନି ମୁଁ, ଠିକ୍ ଅଛି। ତ ଗାଇସ୍, ଷ୍ଟାର୍ଟ କରୁଛି ଭିଡ଼ିଓ। ଯଦି ମୁଁ କନଫ୍ୟୁଜ୍ ହେବି ସେ ଚକୋଲେଟ୍ ବାଲାରେ ନ ହେଇକି ଏ ଦୁଇଟାରେ ହେବି ଗାଇସ୍, କାରଣ ସେ ଚକୋଲେଟ୍ ବାଲାର ଟେଷ୍ଟ ହଁ ଜଣେ ହୋଇଯାଏ, ଠିକ୍ ଅଛି। ତ ଗାଇସ୍, ଏଟା ମୁଁ ଖାଉଛି ଏବେ, ତାପରେ ମୁଁ ଏଇଟା ଖାଇବି। ଓକେ, ତ ଭାଇ ୟାର ଭାଇ ସ୍ମେଲ୍ ଟିକେ ନେବା ନା ନା ଖାଇବାକୁ ଶୁଙ୍ଘନ୍ତିନି ଗାଇସ୍। ତ ଖାଇବା ଏବେ। ଏଟା ଅଛି ଆମର ଗାଇସ୍, ଏଇ ଆଇସ୍କ୍ରିମଟା ହେଉଛି ଆମର, ଆଉ ଥରେ ଖାଇକି ଦେଖେ। ଜଣା ପଡୁନି ଏତେ ଭଲସେ ଗାଇସ୍। ଏଟା ତ ମୁଁ ଗେସ୍ କରିପାରିଲିନି, ସାୟଦ ଏଇଟା ମୋତେ ଜଣା ପଡୁନି, ହେଲେ ଏଇଟା ମୋତେ ଲାଗୁଛି ମାନେ ଯୋଉଟାର ନାଁ ମେନସନ୍ ହେଇନଥିଲା ଭଲସେ, ଯୋଉଟା କହୁଥିଲି, ସାୟଦ ସେଇଟା ହିଁ ହେଇଥିବ ସାୟଦ, ଠିକ୍ ଅଛି। କିଛି କଥା ନାହିଁ, ଏଟାକୁ ଆମେ ରଖିବା ସାଇଡ଼୍ରେ, ସାଇଡ଼୍ରେ ନାହିଁ, ଏଇଠି ହିଁ ରଖିଦେବା, ଠିକ୍ ଅଛି। ଏବେ ଏଇଟା ଖାଇବା, ଦେଖିବା ଏଇଟା କୋଉ ଆଇସ୍କ୍ରିମଟା। ଏଟା ତ ଭଲ ଲାଗୁଛି, ଦେଖିବା ଖାଇବି କୋଉ ଆଇସ୍କ୍ରିମ୍ ଏଟା, ଫ୍ଲେଭର କ'ଣ। Guys, sure I am sure ଏଟା ଅରୁଣର ଆଇସ୍କ୍ରିମ୍, କାରଣ ଏଥିରେ ପିସ୍ତା ବାଦାମ ପଡ଼ିଛି। ଆଉ ଗାଇଜ୍, ଏଟା ହେଲା ଆମର ସାୟଦ ଚକୋଲେଟ୍ ବାଲା ଥିବ, ଯାହା ଯେତିକି ମୋତେ ଡାଉଟ୍ ଲାଗୁଛି, ଠିକ୍ ଅଛି। ଥରେ ଟ୍ରାଏ କରିଦେବା। ଅଫକୋର୍ସ ଭାଇ, ଏଟା ଚକୋଲେଟି ଟେଷ୍ଟ ଅଛି, ମାନେ ଏଟା ଚକୋଲେଟ୍ ଆଇସ୍କ୍ରିମ୍ ଅଛି। ଓକେ, ତ ଗାଇଜ୍, ମୁଁ ଜାଣିନି ମୁଁ ଠିକ୍ କହିଛି କି ନାହିଁ ଫାର୍ଷ୍ଟ, ତାପରେ ମୁଁ ଆଖି ଖୋଲିକି ଦେଖିଦେଉଛି କୋଉଟା କୋଉ ଆଇସ୍କ୍ରିମ୍, ଠିକ୍ ଅଛି। ଡବା ବି ଅଛି, ମାନେ ନ ଜାଣି ହେଲେ ଡବା ବି ଆମକୁ ବତେଇ ପାରିବ କି କୋଉ ଆଇସ୍କ୍ରିମ୍ର ମାନେ ଫ୍ଲେଭର ଅଛି କୋଉଟା, ଠିକ୍ ଅଛି। ତ ଭାଇ, ମୁଁ ଏବେ ଆଖି ଖୋଲୁଛି ଆଉ ଦେଖିବା କୋଉ ଆଇସ୍କ୍ରିମ୍ କୋଉଟା, ନହେଲେ ଭାଇ ବେକାରଟାରେ ଲଙ୍କା ଖାଇବାକୁ ପଡ଼ିବ, ଯୋଉଟାକି ମୁଁ ଚାହୁଁନି ରାଗ ହେଇଯାଉ ପାଟିଟା। ଉଫ୍ ଭାଇ, ଲିଟରାଲି ମାନେ ଇଆଡ଼େ ସିଆଡ଼େ କରିକି ବି ମୁଁ ଠିକ୍ କହିଦେଲି, କାରଣ ଏଇଟା ମୁଁ ଯୋଉଟା ଫାର୍ଷ୍ଟ କହିଥିଲି ଏଇଟା ସେଇଟା, ମାନେ ଏଇଟା ଏଇଟାର ଗାଇସ୍, ଠିକ୍ ଅଛି। ଆଉ ଏଇଟା ହେଲା ୟାର, ଠିକ୍ ଅଛି, ଅରୁଣର ଆଇସ୍କ୍ରିମ୍। ଆଉ ଏଟା ହେଲା ୟାର, ସରି ସରି ସରି, ଏଟା ଏଇ ଚକୋଲେଟିର, ଠିକ୍ ଅଛି। ଚକୋଲେଟି କୋଉଟା ଥିଲା ୟାର, ମୁଁ ଠିକ୍ କହିଲି କି ଭୁଲ କହିଲି? ନା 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 ନା, ଭୁଲ କହିଦେଲି ନା। ଏଟା ୟାର, ସରି, ରଖିଦେବା ତା ସାମ୍ନାରେ ନା, ଜଣା ପଡ଼ିବନି ନହେଲେ। ଏଟା ହେଲା ୟାର, ଏଟା ହେଲା ଏ ଅମୁଲର, ଏଟା ହେଲା ସରି, ଏଟା ଅରୁଣର, ଏଟା ହେଲା ଅମୁଲର, ଏଇଟା ଥିଲା ନା, ଏଟା ଚକୋଲେଟ୍ ଥିଲା, ହଁ ସରି ୟାର, ମୁଁ ଭୁଲି ଯାଇଥିଲି କୋଉଟା କା ଆଇସ୍କ୍ରିମ୍ ଥିଲା। ମୁଁ ଭୁଲ କହିଦେଲି ନା, ମାନେ ଏଇଟା ହେଲା ଚକୋଲେଟି ଫ୍ଲେଭର, ଯୋଉଟାକି ଅନନୋନ୍ ମାନେ ଥିଲା, ଜଣା ପଡ଼ୁନଥିଲା ଭଲସେ। ଆଉ ଅମୁଲର ମୁଁ ଫାର୍ଷ୍ଟ ଯୋଉଟା ଖାଇଲି, ଠିକ୍ ଅଛି। ଆଉ ଏଇଟା ମଝି ବାଲା ହେଉଛି ଅରୁଣର, ଯୋଉଟାକି ମୁଁ ତିନିଟା ଯାକ ଭୁଲ କହିଦେଲି ୟାର, ସେଟ୍ ୟାର, ମୁଁ ଭାବିନଥିଲି ମୁଁ ତିନିଟା ଯାକ ଭୁଲ କହିବି କହିକି। ମୁଁ ଭାବୁଥିଲି ଏଇଟା ଠିକ୍ କହିଛି, ମୁଁ ଭାବୁଥିଲି ତିନିଟା ଠିକ୍ କହିଛି କହିକି, ଚଳିବ ଗାଇସ୍, କ'ଣ କରିବା, ରୁଲ୍ is rule, rule ଭାଙ୍ଗିବା କଥା ନୁହଁ। ତ ଗାଇସ୍, ଯେହେତୁ ମୁଁ ରୁଲ୍ ଭାଙ୍ଗିଛି, ମାନେ ରୁଲ୍ ଭାଙ୍ଗିଛି ମାନେ ଚ୍ୟାଲେଞ୍ଜ, ମାନେ ଗେସ୍ କରିପାରିଲିନି ଆଇସ୍କ୍ରିମ୍ କେଉଁଟା କେଉଁଟା କ'ଣ। ତ ଚାଲ ଗାଇସ୍, ଠିକ୍ ଅଛି, କିଛି ନାହିଁ। ଆମର ଲଙ୍କା ଆମର ରେଡ଼ି ଅଛି ଏଠି ତିନିଟା, ତ ତିନିଟା ଲଙ୍କା ଆମେ ଖାଇଦେବା। ଆଉ ଆଇସ୍କ୍ରିମ୍ ଯେହେତୁ ଅଛି ଏଠି, ଆଇସ୍କ୍ରିମ୍କୁ ବି ଖାଇଦେବା ଆମେ ଫାର୍ଷ୍ଟ, ଟିକେ ଟିକେ ଖାଇଦେବା ନା। ଅମୁଲର ଏଟା ଅରୁଣର, ଏଟା ମୁଁ ଠିକ୍ କହିଥିଲି ନା ଅରୁଣର କହିକି, ତ ଏଟା ଠିକ୍ କହିଛି ମାନେ ମୁଁ ଦୁଇଟା ଲଙ୍କା ଖାଇବି। ଦେଖିବାକୁ ଗଲେ ମୁଁ ଏଇଟା ଖାଲି ଠିକ୍ କହିଲି ଅରୁଣର ଆଇସ୍କ୍ରିମ୍ଟା, ଏଇଟା ୟାର କହିଲି, ଏଟା ବି ୟାର କହିଦେଇଛି ଭୁଲରେ ସାୟଦ। ଆଉ ଅମୁଲର ଆଇସ୍କ୍ରିମ୍ ମୁଁ କିଛି କହି ହିଁ ନାହିଁ। ଠିକ୍ ଅଛି ଗାଇଜ୍, ଚଳିବ। ଏବେ ଏଟାକୁ ସାଇଡ଼୍ରେ ରଖିବା। ଆଉ ଦୁଇଟା ଯେହେତୁ ଭୁଲ କହିଲି, ମୁଁ ଦୁଇଟା ଲଙ୍କା ଖାଇଦେବା। ଆଉ ଗୋଟେ ଅଛି ଭାଇ, ଲଙ୍କା ଏତେ ରାଗ, ବିଶ୍ୱାସ କର ୟାର, ଖାଇବି କେମିତି ମୁଁ ସେଇଟା ଭାବୁଛି ୟାର। ତ ଚାଲନ୍ତୁ ଗାଇଜ୍, ଲଙ୍କା ଖାଇବା ଫିଲହାଲ। ଠିକ୍ ଅଛି, ଠିକ୍ ଅଛି ଭାଇ, ଚାଲ ଖାଇକି ଦେଖିବା। ଆଉ ପୁରା ସରିଯାଇଛି, ନାହିଁ ଏଥିରେ। ଏଇଟା ଛୋଟ ଅଛି, ଏଇଟା ଖାଇଦେବା। ଭାବିନଥିଲି ଏ ଦୁଇଟା ଭୁଲ କରିବି କହିକି। ଲିଟରାଲି ଲଙ୍କା ଖାଇବାରେ କିଛି ଇଚ୍ଛା ନାହିଁ ନହେଲେ। ରାଗ ଭାଇ ପୁରା ସରିଲା। ମାନେ ଗେସ୍ ଭୁଲ କରିବି ବୋଲି ମୁଁ ଭାବିନଥିଲି। ତ ଗାଇଜ୍, ରାଗରେ ପୁରା ଅଜୀବ ଟାଇପ୍ର ଲାଗୁଛି। କିଛି କଥା ନାହିଁ, ମୁଁ କଥା ବି କହିପାରୁନି ଭଲସେ। ଠିକ୍ ଅଛି ଗାଇଜ୍, ମୁଁ ଉମିଦ କରିବି ଆପଣମାନଙ୍କୁ ଚ୍ୟାଲେଞ୍ଜ ଏଇଠି ଭଲ ଲାଗିଥିବ। ଠିକ୍ ଅଛି, ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଗାଇଜ୍, ମୁଁ ଏଇଠୁ ଭିଡ଼ିଓ ରଖୁଛି, ଏଣ୍ଡ କରୁଛି। I Hope ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ରଖୁଛି, ଜୟ ଜଗନ୍ନାଥ। ଓକେ।